ନେତାଙ୍କୁ ଜଗିଛନ୍ତି ଜନତା, ପହରା ଦେଉଛନ୍ତି, ଘର ବାହାରେ ଜଗି ରହିଛନ୍ତି। ଆଉ ଦିନକ ପରେ ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନ, ଆଉ ଏବେ ନିଜ ଜୀବନକୁ ବିପଦ ଥିବା ଦର୍ଶାଇ ଦିଗପହଣ୍ଡି ବୋମକେଇ ଗାଁର ଗୋଟିଏ ଘରେ ରହୁଛନ୍ତି 14 ସମିତି ସଭ୍ୟା। ବିପିନ ପ୍ରଧାନଙ୍କ ଗୋଷ୍ଠୀର ସମିତି ସଭ୍ୟ ନିଜ ଘର ଛାଡ଼ି ଏଠି ଗୋଟିଏ ଘର ସେ ନେଇଛନ୍ତି, ଯେଉଁଠି ରାତି ଓ ଦିନ ଜଗି ରହିଛନ୍ତି ନିଜ ନିଜ ପଞ୍ଚାୟତର ଲୋକେ। କାଳେ ଅପରପକ୍ଷ ଗୋଷ୍ଠୀ ତାଙ୍କୁ ଅପହରଣ କରିନେବ, ସେ ନେଇ ଭୟରେ ଏପରି କରାଯାଉଛି। ଅଗଷ୍ଟ 31 ତାରିଖରେ ନିର୍ବାଚନ ବାତିଲ ପରେ ଏବେ ଆସନ୍ତା 4 ତାରିଖରେ ପୁଣି ଭୋଟ ହେବ। ଏନେଇ ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ।
ତ 14 ଜଣ ସମିତି ସଭ୍ୟ, ବିପିନ ଚନ୍ଦ୍ର ପ୍ରଧାନଙ୍କର ସମର୍ଥିତ 14 ଜଣ ସମିତି ସଭ୍ୟ ବମକେଇ ଗାଁରେ ଅଛନ୍ତି। ଆଉ ଆପଣ ମୋ ପଛପଟର ଚିତ୍ର ଦେଖିପାରୁଥିବେ, ସମିତି ସଭ୍ୟମାନଙ୍କର ଗ୍ରାମରୁ ଆସିଛନ୍ତି, ପଞ୍ଚାୟତରୁ ଆସିଛନ୍ତି ଲୋକମାନେ, ସେମାନଙ୍କୁ ପାଳି କରି ଜଗୁଛନ୍ତି। ଗ୍ରାମବାସୀମାନେ ସେମାନଙ୍କର ନେତାକୁ ସୁରକ୍ଷା ଦେଉଛନ୍ତି, ତା ସହିତ ସେମାନଙ୍କ ଖାଇବା ପିଇବା କଥା ବୁଝୁଛନ୍ତି। ଆଜ୍ଞା, ଆପଣ କୋଉ ଗାଁରୁ ଆସିଛନ୍ତି? ଆପଣଙ୍କ ସମିତି ସଭ୍ୟ କିଏ? କେମିତି ଆପଣ ତାଙ୍କୁ ସୁରକ୍ଷା ଦେବା ଆସୁଛନ୍ତି? କଣ ରହିଛି ମୁଖ୍ୟ ମୋଟ କଣ ରହିଛି?
ଯେ ଆମେ 14 ଜଣଙ୍କୁ ବର୍ତ୍ତମାନ ଆଗାମୀ ଇଲେକ୍ସନ ପର୍ଯ୍ୟନ୍ତ ସୁରକ୍ଷା ବଳୟ ଭିତରେ ରଖାଯାଉ। ସେମାନଙ୍କ ଅନୁରୋଧ ଏବଂ ଆମର ଅନୁଭବ, ସେମାନଙ୍କ ଅନୁରୋଧ ଏବଂ ଆମର ଅନୁଭବ, ୟାକୁ ମିଶେଇ ଆମେ ଆଜିର ଯେଉଁ ସୁରକ୍ଷା ବଳ ଆପଣ ଦେଖୁଛନ୍ତି, ଏଇଟାକୁ ଆମେ ସୃଷ୍ଟି କରିଛୁ।
ରାତି ସାରା ବସ୍ତାଉଛନ୍ତି, ଭଜନ କୀର୍ତ୍ତନ ହଉଛି, କେମିତି କଣ ରାତିରେ କେତେ ଜଣ ଲେଖା ଆସୁଛନ୍ତି, କେମିତି କଣ ସୁରକ୍ଷା ଦଉଛନ୍ତି, ଆଉ ସେମାନେ ଖାଇବା ପିଇବା କେମିତି ବୁଝୁଛନ୍ତି?
ଆଜ୍ଞା, ଆମର ତ 25 ପଞ୍ଚାୟତରୁ ପ୍ରାୟ 10, 15, 20 ଲୋକ ହିସାବରେ 400, 500 ଲୋକ, 250 ଲୋକ, 300 ଲୋକ ପାଳି କରି ଜଗୁଛନ୍ତି। ରାତିରେ ବିଭିନ୍ନ ଭଜନ କୀର୍ତ୍ତନ ହେଉଛି, ତା ସହିତ ଯୁବ ଗୋଷ୍ଠୀ ମଧ୍ୟ ତାଙ୍କର ଏଣ୍ଟରଟେନମେଣ୍ଟ କାର୍ଯ୍ୟକ୍ରମ, ତାସ ଖେଳ ବସିକି ଟାଇମ ପାସ୍ କରୁଛନ୍ତି।
ବିପିନ ପ୍ରଧାନଙ୍କ ନେତୃତ୍ୱରେ ଦିଗପହଣ୍ଡି ବ୍ଲକର ଲୋକମାନଙ୍କ ସହିତ ସେ ଅଙ୍ଗାଙ୍ଗୀ ଭାବେ 30 ବର୍ଷ ହେଲା ଜଡ଼ିତ ଅଛନ୍ତି। ବିପିନ ପ୍ରଧାନର ନେତୃତ୍ୱ ହିଁ ସେମାନଙ୍କର ସାହସ। ସେହି ସାହସରେ ଗତ 31 ତାରିଖରେ ଯୋଉ ନିର୍ବାଚନ ସ୍ଥଗିତ ହେଇଥିଲା, ସେଇ ଦିନଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଲୋକମାନଙ୍କର ଅକୁଣ୍ଠ ସାହାଯ୍ୟ ଆମକୁ ମିଳିଛି। ଜନପ୍ରତିନିଧି କହିବା ଏବଂ ବିଭିନ୍ନ ଅଞ୍ଚଳର ଗ୍ରାମବାସୀ କହିବା, ସମସ୍ତେ ମାନେ ନାରୀ ପୁରୁଷଠୁ ଆରମ୍ଭ କରି ଯୁବ ଛାତ୍ର ପର୍ଯ୍ୟନ୍ତ ଏଇଠି ଆମକୁ ସମସ୍ତେ ସୁରକ୍ଷା ଦଉଛନ୍ତି।
ଦେଖିପାରିବେ ଏଠି ତ ଏ ତ ବାହାରେ ଲୋକମାନେ ଦେଖୁଛନ୍ତି, ଗୋଟେ ସୁରକ୍ଷା ବଳୟ ଭିତରେ ରହିଛନ୍ତି, ଭିତରେ ମହିଳାମାନେ ଅଛନ୍ତି। ଏଠି ମହିଳା ଅଛନ୍ତି, ପୁରୁଷ ଅଛନ୍ତି, ସମସ୍ତେ ସମିତି ସଭ୍ୟ। ସେମାନେ ଆଗାମୀ 4 ତାରିଖ ପାଇଁ ସମସ୍ତେ ଅପେକ୍ଷା କରିଅଛନ୍ତି, ସେଠି ଭୋଟ ଦେବେ, ସେମାନଙ୍କର ଯୋଉ ଆଶାୟୀ ପ୍ରାର୍ଥୀ ରହିଛନ୍ତି ତାଙ୍କୁ ଜିତେଇବେ। ମହିଳାମାନେ ରହିଛନ୍ତି, ସେମାନେ ଆଜି ଘର ପରିବାର ଛାଡି ବାଧ୍ୟ ହୋଇକି ଗୋଟେ ଜାଗାରେ ଏକଜୁଟ ହେଇ ରହୁଛନ୍ତି, କାରଣ ସେମାନଙ୍କର ଯୋଉ ଆଶାୟୀ କ୍ୟାଣ୍ଡିଡେଟକୁ ଭୋଟ ଦେବେ।
ଆମେ ସୁରକ୍ଷା ଏଇଥିପାଇଁ ମାଗିଛୁ, କାରଣ ଗତ 31 ତାରିଖ ଦିନ ଯୋଉ ଇଲେକ୍ସନ ହେଇଥିଲା, ତାର 2 ଦିନ ପୂର୍ବରୁ ବିଶାଖାପାଟଣାରେ ଆମକୁ କିଛି ଗୁଣ୍ଡା ଶ୍ରେଣୀର ଲୋକ ଆସି ଟଣା ଉଟରା ଝିକା ଉଟରା କରିଥିଲେ, ମୁହଁକୁ ମଧ୍ୟ ଭିଡ଼ିଥିଲେ, ପୁରା ମାରିଦେବା ପାଇଁ ଧମକ ଦେଇଥିଲେ, ପିସ୍ତଲ ମଧ୍ୟ ମାନେ ଛୁରୀ ମଧ୍ୟ ଦେଖାଇଥିଲେ। ଯାହାଫଳରେ ମୁଁ ସେମାନଙ୍କ ସହିତ ଲଢ଼େଇ କଲି, ଯିଏକି ଆମ ଲକ୍ଷ୍ମୀ ନୃସିଂହନାଥ ମହାପୁର ଇଏରୁ ଆମେ ସେଠୁ ଫିଟିକି ପଳେଇ ଆସିଲୁ। ହେଲେ ଆମକୁ ଏବେ ବର୍ତ୍ତମାନ ସୁଦ୍ଧା ଘରକୁ ଫ୍ୟାମିଲିକି ପ୍ରେସର ହଉଛି, ବମ୍ ପକେଇଦେବୁ, ଏ ମାନେ ଭଞ୍ଜା ଭାଞ୍ଜି ନହେଲେ ଝିଅ ପୁଅ ମାନେ କିଡନାପ କରିଦେବୁ, ତମେ ଆମକୁ ଆଉ ଭୋଟ ଦେବାକୁ ପଡିବ, ଯେହେତୁ ତାଙ୍କର 10 ଜଣ ଅଛନ୍ତି, ଏଭଳି ଭାବରେ ହଉଛନ୍ତି, କାରଣ ପ୍ରଶାସନ ତାଙ୍କ ହାତରେ।
ଆମେ ସିଙ୍ଗଲ ସିଙ୍ଗଲ 14 ଜଣ ରହିଯାଉଛୁ, ଆଉ ବାକି ଯାହା ପରିବାର ଲୋକ ଆମ ଘରେ ରହୁଛନ୍ତି, ସେମାନେ ଖାଇବା ପାଇଁ ଅସୁବିଧା ହେଉଛି। ତାଙ୍କ ଧମକ ଚମକ ଆସିଲେ କବାଟ ବନ୍ଦ କରି ରହୁଛନ୍ତି, ଆମକୁ ଅନ୍ୟ ଜଣ ଦ୍ୱାରା ଜଣାଉଛନ୍ତି, କାଳେ ଆମେ ବିଚଳିତ ହେଇ ଘରକୁ ପହଞ୍ଚିଯିବୁ। କିନ୍ତୁ ଆମେ ଯାଉନୁ, ଦୃଢ଼ ନିଷ୍ପତ୍ତି ନେଇ ଏଇଠି ଅଛୁ। ଆମ ଘରେ ଆମର ସ୍ୱାମୀ ପୁଅ ଦିଟା ଅଛନ୍ତି, ବଡ଼ କଷ୍ଟରେ ହିଁ ଚଳୁଛନ୍ତି।
ଏମିତି ଗୋଟେ ଅସାମଞ୍ଜସ୍ୟ ସ୍ଥିତି ଜାହିର ହେଲା ଯେ ସେମାନେ ବାଧ୍ୟ ହୋଇକି 14 ଜଣ ଗୋଟିଏ ଜାଗାରେ ଏକଜୁଟ ହେଇଛନ୍ତି। ଦିଗପହଣ୍ଡି ବମକେଇ ଅଞ୍ଚଳରୁ କ୍ୟାମେରା ପର୍ସନ ବିନୋଦଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।